ବିସ୍ଫୋରକ ବୟାନ ଦେଲେ ଗେହଲଟ। କହିଲେ, ସୁଯୋଗ ମିଳିଲେ କଂଗ୍ରେସର ଅଧ୍ୟକ୍ଷ ହେବି। କହିଲେ, ମୁଖ୍ୟମନ୍ତ୍ରୀ ପଦଠାରୁ ଅଧ୍ୟକ୍ଷ ପଦ 100 ଗୁଣାରେ ବଡ଼। ସିଏମ୍ ଅଶୋକ ଗେହଲଟ କହିଛନ୍ତି ଯେ ମୁଁ କଂଗ୍ରେସ ସଭାପତି ହେବାକୁ ଚାହୁଁଛି। ସେତେବେଳେ ପରିସ୍ଥିତି ଏପରି ଥିଲା ଯେ ମୁଁ ସଭାପତି ହୋଇପାରିଲି ନାହିଁ। ଏହା ମୁଖ୍ୟମନ୍ତ୍ରୀ ଅପେକ୍ଷା ବହୁତ ବଡ଼ ପଦବୀ। ଗେହଲଟ କହିଛନ୍ତି, ସେ ସଚିନ ପାଇଲଟଙ୍କୁ କେନ୍ଦ୍ରମନ୍ତ୍ରୀ କରିବାରେ ମୁଁ ସହଯୋଗ କରିଛି। ସିଏମ୍ ଅଶୋକ ଗେହଲଟ ଏକ ସାକ୍ଷାତକାରରେ କହିଛନ୍ତି ଯେ ପରିସ୍ଥିତି ଏପରି ହୋଇଗଲା ଯେ ମୁଁ ସଭାପତି ହୋଇପାରିଲି ନାହିଁ। ଏହା ମୁଖ୍ୟମନ୍ତ୍ରୀ ପଦଠାରୁ 100 ଗୁଣରେ ବଡ଼ ଓ ଭଲ। ସିଏମ୍ ଗେହଲଟ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସର ହାଇକମାଣ୍ଡ ହିଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ କରିଥାନ୍ତି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ବେଳେ ପଦବୀର ଅଧିକାର ପାଇଁ ସବୁଠାରୁ ଆଗରେ ଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ। ହେଲେ କିଛି ରାଜନୈତିକ ଘଟଣାକ୍ରମରେ ଅଶୋକ ଗେହଲଟଙ୍କ ବଦଳରେ ମଲ୍ଲିକାର୍ଜୁନ ଖର୍ଗେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ହାତେଇ ନେଇଥିଲେ। ଏସବୁ ଭିତରେ ଅଶୋକ ଗେହଲଟଙ୍କ ଏକ ବୟାନକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ସାକ୍ଷାତକାର ବେଳେ ଗେହଲଟ କହିଛନ୍ତି ଯେ ପରିସ୍ଥିତି ଏଭଳି ହୋଇଥିଲା ଯେ ମୁଁ ଅଧ୍ୟକ୍ଷ ହୋଇପାରିଲି ନାହିଁ। ହେଲେ ଆଗକୁ ସୁଯୋଗ ମିଳିଲେ ମୁଁ ଦଳର ଅଧ୍ୟକ୍ଷ ହେବି। ଏହା ସହ ମୁଖ୍ୟମନ୍ତ୍ରୀ ପଦଠାରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ 100 ଗୁଣରେ ବଡ଼ ବୋଲି ସେ କହିଛନ୍ତି। ସେପଟେ ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଅଶୋକ ଗେହଲଟ କଟାକ୍ଷ ବି କରିଛନ୍ତି। ସେ କହିଛନ୍ତି କି ରାଜନୈତିକ ଆକ୍ରମଣ କରିବାକୁ ହେଲେ ସମସ୍କନ୍ଦ ଶତ୍ରୁର ଆବଶ୍ୟକତା ରହିଛି। ହେଲେ ରାଜସ୍ଥାନ ବିଜେପି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ କରିବେ ବୋଲି ଖୋଜି ପାଉନଥିବାରୁ କାହା ସହ ଲଢ଼େଇ ହେବ ବୋଲି ସେ କହିଛନ୍ତି। ଯଦି ଆମେ ବିଚାର କରିବା, ତେବେ ନିକଟ ଭବିଷ୍ୟତରେ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ହଟାଇବା କଂଗ୍ରେସ ପାଇଁ ସହଜ ନୁହେଁ, କାରଣ ସେ ଜଣେ ଦଳିତ ଚେହେରା। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, 2024ରେ ଲୋକସଭା ନିର୍ବାଚନ ରହିଛି। ତେଣୁ କଂଗ୍ରେସ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ପଦରୁ ହଟାଇ ଦଳିତ ଭୋଟକୁ ହାତଛଡ଼ା କରିବାକୁ କେବେ ବି ଚାହିଁବ ନାହିଁ। Bureau report, rising Odisha.